ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ମୁଁ ମାମା।
ମୁଁ ପିହୁ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଆଉ ଆପଣଙ୍କ ଚ୍ୟାନେଲ, ଯାହାର ନାଁ ହେଲା
ମାମା ପିହୁ ସ୍ମାଇଲ୍।
ଆଶା କରି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି ଆଉ ପିହୁ ବି ଆପଣଙ୍କ ସ୍ନେହ ଶ୍ରଦ୍ଧାରୁ ବହୁତ ବଢ଼ିଆରେ ଅଛି ନା? ଭଲ ବି ପାଠ ପଢୁଛି। ସେମିତି ଗଦି ମଦି ଟିକେ ଟିକେ ଅଛି ଆଉ। ହଁ।
କଥା କହିବି?
କୁହ।
ଆଗରୁ ଫୋନ ଖରାପ ହେଇଯାଇଥିଲା, ଭିଡିଓ କରିପାରୁନଥିଲେ କି ପୋଷ୍ଟ କରିପାରୁନଥିଲେ। ଏବେ ମଜା କରିକି ମାନେ ଭିଡିଓ କରିକି ପୋଷ୍ଟ କରିବା। ହଁ, ମଜା କରିକି।
ପିହୁ ଠିକ୍ କଥା କହିଛି। ଆପଣମାନଙ୍କୁ ତ ମୁଁ କହୁଥିଲି ମୋ ଫୋନ୍ଟା ଖରାପ ହେଇଯାଇଥିଲା, ତ ଏବେ ଏବେ ନୂଆ ଫୋନ୍ ଆସିଗଲା।
ଆର ଭିଡିଓରେ ମାମା
ଆଉ ଏଇ ଫୋନ୍ରେ, ଯେଉଁ ଫୋନ୍ରେ ମାନେ ଭିଡ଼ିଓ କରୁଛି, ଆପଣମାନେ ତ ଦେଖୁଛନ୍ତି, ସେଇଟା ମାନେ ସେଇଟା ସଜଡ଼ା ହେବାକୁ ଦିଆହେଇଛି ଆଉ ଏଇଟା ନୂଆ ଫୋନ୍ ଆସିଛି ରେ। ଯେମିତି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରୁଥିଲୁ, ଏବେ ବି ସେମିତି ସବୁ ସେୟାର କରିବୁ। ଆଉ ତ ଏବେ ଆମେ ବାହାରିଛୁ। ଆପଣମାନେ ତ ଜାଣିଛନ୍ତି, ମୁଁ କହିଥିଲି ଆମେ ଯିବୁ ଗୋଟେ ଆଡ଼େ, ତ ସେଥିପାଇଁ ତ ମୁଁ ଆଜି ଘରକୁ ପଳେଇ ଆସିଛି ନା ଧାନ। ତ ଏବେ ବାହାରିଛୁ ଆମେ ଯିବା ପାଇଁ।
ମୁଁ ଏବେ କହିବିନି ଆମେ କୁଆଡ଼େ ଯାଉଛୁ।
ତ ମମି ହେରିକା ସବୁ ପ୍ରିପାରେସନ୍ କ'ଣ?
ଏବେ ଆମେ କୁଆଡ଼େ ଯାଉଛୁ ଆମେ କହିବୁନି, ଗଲେ ସେଇଠି କହିବୁ ଆମେ କୁଆଡ଼େ।
ହଁ, ସରପ୍ରାଇଜ ନା, ଜଣଙ୍କ ପାଇଁ ସରପ୍ରାଇଜ। ଆପଣମାନେ ଜାଣିବେ ଆମେ କୋଉଠିକି ଯାଉଛୁ, କ'ଣ କରୁଛୁ। ଚାଲନ୍ତୁ ଦେଖିବା। ଭାଉଜମାନେ ସମସ୍ତେ ମାନେ ବାହାରି ପଡ଼ିଲେଣି ଆଉ ମମି ବି ସବୁ, ରୂପା ଆଣ୍ଟି ବି ବାହାରି ପଡ଼ିଲାଣି ଆଉ ମମି ସବୁ ଥୁଆଥୁଇ କରିଛି। ଚାଲନ୍ତୁ ଦେଖିବା ମମି କ'ଣ କ'ଣ ସବୁ ରଖାଛି। ଲାଲି ଶୋଇ ପଡ଼ିଥିଲା, ଏବେ ଉଠିକି ସେ ପ୍ରିପେୟାର କରିଦେଉଛି ତା ମାମା। ସିଏ ବି ରେଡ଼ି ହେଇଗଲାଣି। ଆମେ ସମସ୍ତେ ଆଉ ଟିକେ ପରେ ବାହାରି ଯିବୁ। 9:30 ହେଇଗଲାଣି ଅଲରେଡ଼ି। ଆଉ ମମି ଚାଲନ୍ତୁ କ'ଣ କରୁଛି ଆଉ ଭାଉଜ ହେରିକା ସବୁ ରେଡ଼ି ହେଲେଣି ନା ନାହିଁ, ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖୁଛନ୍ତି କେତେ ପ୍ରକାର ପିଠା ହେଇଛି, ପକୋଡ଼ି, ବରା ଆଉ ଏଇଠି ପୋଡ଼ ପିଠା ଆପଣମାନେ ଦେଖୁଛନ୍ତି। କାଲି ଭାଉଜ ରାତିରେ ତିଆରି କରିଥିଲା ପ୍ରେସର କୁକର୍ରେ। ତ ଏଇଟା ହେଲା କାକରା ପିଠା ଆଉ ସୁଜି କାକରା ହେଇଛି, ଅଟା କାକରା ହେଇଛି ଆଉ ମମି ସବୁ ପେଟିରେ ପ୍ୟାକ୍ କରିଦେଉଛି। ଲେଟ୍ ହେଇଗଲାଣି, ମାନେ ଆସିକି 9:30 ହେଲାଣି, ତ କାମ ବି ସରିନି। ଭାଉଜ ହେରିକା ସମସ୍ତେ ବାହାରୁଛନ୍ତି ଆଉ ମମି ଏଠି ସଜାଡ଼ି ଦେଉଛି ଆଉ ମୁଁ ତ ରେଡ଼ି ହେଇଗଲିଣି, ଆପଣମାନେ ଜାଣିଛନ୍ତି। ହଁ, ରୂପା ରେଡ଼ି ହେଇଗଲାଣି। ରୂପା, କ'ଣ ଲୁଚି ଲୁଚି ଖାଉଥିଲ? ହେ ଭଗବାନ! ଆଉ ତାହେଲେ ଏଇଠି ତାହେଲେ ବସି ବସି ଅଧା ଜିନିଷ ଖାଇସାରିଲୁଣି।
ଏଇଟା ଅଛି ଆହୁରି।
ହଁ।
ସରିବାର ଅଛି ଗଲା ଭିତରେ।
ବଢ଼ିଆ ଲାଗୁଛି ନା? ହଁ, ଲୁଚି ଲୁଚି ଜିନିଷ ଖାଇଲେ ବଢ଼ିଆ ଲାଗିବ ନା? ପିହୁ ଗୋଟେ ନେଇକି ପଳେଇ ଆସିଲେଣି। ଆଉ କାହିଁକି ବଳକା ରହିବ? ତମେ ଦି ଜଣ ଯାକ ଖାଇଦିଅ ସବୁ। ଦେଖି କମ୍ପିଟିସନ୍ ଚାଲିଯାଉ। ହଁ, ଦେଖି କାର ଜଲ୍ଦି ଜଲ୍ଦି ସରୁଛି। ଆଉ ଜଲ୍ଦି ଜଲ୍ଦି ଖା।
ଲିପଷ୍ଟିକ୍।
ଲିପଷ୍ଟିକ୍ ଛାଡ଼ିଯିବ। ସୁନିତା ଆଣ୍ଟି ଏତେ ଶ୍ରଦ୍ଧାରେ ଦେଇଛି ଲିପଷ୍ଟିକ୍ଟାକୁ ମୋ ଝିଅକୁ ଆଉ ମୋ ଝିଅ ଆଜି ଲଗେଇଛି ନା। Thank you କହିଦିଅ ସୁନିତା ଆଣ୍ଟି କି।
Thank you, welcome.
ତୁ ତ ସବୁ ଯାକ କହିସାରିଲୁଣି, ଆଉ ସୁନିତା ଆଣ୍ଟି କ'ଣ କହିବେ? ତ ସବୁ ପ୍ରିପାରେସନ୍ ସରିଗଲାଣି ଆଉ ଏପଟେ ଭାଉଜ ବି ରେଡ଼ି ପୁରା। ୱାଓ, ଓଫ୍! ସମସ୍ତେ ଲୁଚେଇ ଲୁଚେଇ ଖାଇସାରିଲେଣି, ମତେ ଦଉନାହାନ୍ତି କେହି। ଭାଗ ନାହିଁ, ମୁଁ ଏତେ କଲି କଷ୍ଟରେ କରିନି।
ତମେ ବରା ଆଉ ପକୋଡ଼ି କରିଛ, ସେଇଟାକୁ ଖାଇବ।
ହଁ, ଆଉ ତ ବରା ପକୋଡ଼ି ଆଉ କ'ଣ ମୁଁ ପିଠା କରିନି ନା କ'ଣ? ଜଷ୍ଟ ଟିକେ ଟିକେ ମୁଁ ହେଲ୍ପ କରିଛି। ଲାଲି ବି ଶୋଇପଡ଼ିଲାଣି। ଆରେ, ରେଡ଼ି ହେଇଗଲାଣି ପୁରା, ସିଏ ବି ରେଡ଼ି ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ଆମେ ବାହାରି ଯିବୁ। ସମସ୍ତେ ରେଡ଼ି ହେଇଗଲାଣି ଆଉ ଜିନିଷପତ୍ର ବି ପ୍ୟାକ୍ ହେଇଗଲାଣି। ନାନା ଖାଲି ରେଡ଼ି ହେଉଛି। ନାନା କ'ଣ କରୁଛି ଦେଖି, ତାର କାମରେ ସେ ବ୍ୟସ୍ତ ଅଛି, ତାର କାମରେ ସେ ବ୍ୟସ୍ତ ଅଛି। ଆଉ ଚିକୁ ଏଇଠି ଭିଡ଼ିଓ ଦେଖୁଛି। କେତେବେଳେ ଯିବା ଯେ ବାହାରିବ ନା ନାଇଁ? ବାହାରି ସାରିଲୁଣି ଟିକେ? ତାର ସେ କାମ କରୁଛି ଜିଓ ଅଫିସ୍। ଆଉ
ମୁଁ ତ ବି ଘରେ ବସିକି ଚାକିରି କରୁନୁ।
ଚାକିରି କରିଦେବୁ ତ? ଆଉ ତ ବଢ଼ିଆ ହବ।
ତୁ କର।
ମୁଁ କରିବି? ହସ୍ପିଟାଲ କିଏ ଯିବ?
ଚାକିରି ବନ୍ଦ କରିଦେ।
ଚାକିରି ବନ୍ଦ କରିଦେବି। ହଁ, ଚାକିରି ବନ୍ଦ କରିଦେଲେ କିଏ ପଇସା ଦବ?
300, 300, 800 ଟଙ୍କା, 800 ମିଳୁଛି।
ହୁଁ, କ'ଣ?
300, 800 ମିଳିଛି।
300, 800 ମିଳିଛି। ମାସି ଅଧିକ ପଇସା ପାଉଛି, ଜାଣିଛୁ ନା ନାଇଁ?
କୋଉ ମାସେ?
କୋଉ ମାସି? ତୋର କେତେଟା ମାସି କି?
କେତେ ମାସ ଅଛନ୍ତି?
ହଁ।
ପରି
ମାସି ବହୁତ ପଇସା ପାଇଛି ଶୁଣି, ଏଥର ତାଠୁ ଚନ୍ଦେଇକି ନେଇକି ଯା ହାରି ହେଲା।
300, 800, 300, 800 ମାନେ ବୁଝିପାରୁଥିବୁ।
ଆରେ, ଫଳମୂଳ ରଖା ହେଲା ନା ନାଇଁ? ତ ଆମ ପାଇଁ ପୁଣି ଆହୁରି ପିଠା ରଖା ହେଇଛି, ଏଇଠି ପୋଡ଼ ପିଠା ରଖା ହେଇଛି।
ଆଉ ଦେଖୁନୁ, ମୋ ଆଗରେ ଗାଈ ଭଳିଆ ଗଦେଇ ଦେଇକି ଯାଇଛି ସତେ ମୁଁ ଚୋବେଇବି।
ତ ଏତେ ଯାକ କଦଳୀ ଖାଇବୁ ନା କ'ଣ?
ଥୋଇଛନ୍ତି। ମୁଁ ତୋ ଝିଅକୁ 10 ଟଙ୍କା ଦେଲି, ଖର୍ଚ୍ଚ କରିବି।
ଏ ଭଗବାନ, ନାଇଁ ଲୋ ପିଉ, ଗୋଟେ ନେ ନା, ଏଟା କୋଉଠି କୋଉଠି ପଡ଼ିଥିଲା, ତାକୁ ଗୋଟେ ଆଣିକି ଦେଇଛି। ନାଇଁ ପିଉ, ଜମା ନେ ନା।
ଏଇ ରଜନୀ।
ଦବୁ ଯଦି 2000 ଟଙ୍କା ଦେଇଦେ, ନେଇକି ଯିବୁ ହେରି।
ମତେ କିନ୍ତୁ ମତେ ଏଇ ଯୋଉ ଲକ୍ଷ ଟଙ୍କା ଦେଇପାରିବ?
ଲକ୍ଷେ ଟଙ୍କା? ହଁ, 10 ବର୍ଷ ଚାକିରି କଲେ ବାହାରିବ ପଇସା।
ଯାହା ନେଇଥିବୁ ଏଇନେ ନେଇଯା, ମାସେ ଚାକିରି କରିଛି ହେଲା।
ପଇସା ଶେଷ, ପଇସା ଆସିନି।
ରଖିଦେ, ରଖିଦେଇକି ଯାଇଥିବୁ ମୋ ପାଇଁ ସକ୍ସ ବୁଟ କହିଦଉନୁ, ସକ୍ସ ବୁଟ ଆଣିଛି।
ସକ୍ସ ବୁଟ ମୋ ପାଇଁ ରଖିକି ଯିବୁ।
ଆରଥର ଥୋଇ ଦେଇକି ଯାଇଥିଲି ମୋଜା, ଖାତା, ବହି, ପେନସିଲ ସବୁ ଥୋଇ ଦେଇକି ଯାଇଥିଲି, ଆଉ କଣ ଥୋଇବି?
ଆଉ କେହି ଥୋଇବୁ ବା ସରିଗଲେ ସବୁ ପେନସିଲ କାଟିକି ସରେଇଦେଲେ। ଆଉ ଗୋଟେ ବୋଲି ମାସେ।
ହଁ, ଏଇନେ କହିଲେ ଗୋଟେ ମାସି, ଆଗରୁ କହୁଥିଲେ ମୋର କେତେ ମାସି।
କେତେ ଯୋଉ ମାସି ଅଛନ୍ତି ତାଙ୍କୁ କହିଦେବୁ ତୋ ପଇସା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ମାନେ ସମସ୍ତେ ବାହାରି ପଡ଼ିଲେଣି, ନାନାର ବି କଲ୍ ଆସିଲାଣି। ତମେ ବାହାରି ଗଲଣି ତ ନା ଆଉ ପୁଣି କ'ଣ ମାନେ ମେକଅପ୍ ଫେକଅପ୍ ନେବ ନା କ'ଣ?
ଲିପଷ୍ଟିକ୍ ଲଗେଇନି।
ଇ ବାପରେ, ହଁ, ଲିପଷ୍ଟିକ୍ଟା ଲଗେଇ ଦେ ଆଗ।
ଅଧୁରା ଅଛି।
ଇଛି ଛି ଛି, ଜଲ୍ଦି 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 ଜଲ୍ଦି, ମେକଅପ୍ଟା ମାନେ ଅଧୁରା କେମିତି ରଖୁଛ? ଲିପଷ୍ଟିକ୍ଟା ଆଗ ଲଗେଇବ ନା ଆଉ। ଜଲ୍ଦି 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 ଜଲ୍ଦି। ତମର କେତେବେଳେ ସରିବ, କେତେବେଳେ ଯିବ? ମୋତେ ଲାଗୁଛି କ'ଣ ଏଠି ବାହାଘର ଯାଉଛ ନା କ'ଣ, ମୁଁ ଜାଣିପାରୁନି। ଜଲ୍ଦି।
9:30 ହେଇଛି।
ପୁରା ବାଗେଇକି ଲଗେଇଥିବ। ହଁ, ସେଠି ତ କେହି କୁଣିଆ ନାହାନ୍ତି ତମକୁ ଦେଖିବା ପାଇଁ। ଦେଖି, ତୋର ସରିଲାଣି ତ ତୋର? ୱାଓ, ଆଉ ଚାଲନ୍ତୁ ଯିବା ତାହେଲେ। ହଁ, ସମସ୍ତେ ବାହାରିଲେଣି, ମମ୍ମି ବାହାରିନି କେବଳ। ଆଉ ସେ ଯିବୁନି?
ମୁଁ ଯିବିନି ବା। ମୁଁ ବାଲିଗୁଡ଼ା ଯିବି।
ହଁ।
ବାଲିଗୁଡ଼ା ଯିବୁ, ଆମର ଅଛି ସ୍ୱର୍ଣ୍ଣକ୍ଷେତ୍ର ତ ମୋର ଝିଅ ଭଉଣୀର।
ମମ୍ମି ଏଠି କରୁଛି ମାଛ ତରକାରୀ, ମାଛ ବେସର। ଆସିଲେ ଆମେ ଖାଇବୁ। ଆସିବୁ, ଏଇଟା ରାତିରେ ଖାଇବୁ କି ଦ୍ୱିପହରେ ଖାଇବୁ, କେତେବେଳେ ଖାଇବୁ ଜଣା ନାହିଁ, କିନ୍ତୁ କରିଦେଇକି ରଖିଦେଇଥିବୁ। ମମ୍ମି ଆମର କରିଦେଲାଣି ସବୁ। ଆଉ ସବୁ ଜିନିଷପତ୍ର ସବୁ ପଡ଼ିଛି, ଆସିଲେ ସବୁ ରେଡ଼ି କରାହେବ। ସବୁ ଜିନିଷପତ୍ର ପଡ଼ିଛି। ଭାଉଜଙ୍କର କାମ ସରିବନି।
ଚାଲ, ଦିଟା ରିଲ୍ସ କରିଦବ।
କ'ଣ?
ରିଲ୍ସ ଭିଡ଼ିଓ ଦିଟା କରିଦବ।
ମାନେ ତମେ କ'ଣ ପାଇଁ ବାହାରିଛ ଦେଇକି ମୋତେ କହିଲ? ରିଲ୍ସ ତମର ବନେଇବାକୁ ତମର ଭାରି ଇଚ୍ଛା ହେଇନି, ରୋଷେଇବାସ କରିବାକୁ ତମକୁ ଟାଇମ୍ ହଉନି? ମମ୍ମି କରୁଛି।
ସେ ଟାଇମରେ ରିଲ୍ସ
ନା ନା ନା, ରିଲ୍ସ ନାହିଁ, ରିଲ୍ସ ବନେଇବାକୁ ଯିବି ଆଗ।
ହେଲା ମୋ ସୁନା ଗୋଟେ ପାଇଁ।
ଏ କିଏ ବା? ଭଗବାନ, ମାନେ ଭାଉଜ ଲେଟ୍ ହେଲାଣି ଅଲରେଡ଼ି, ତମେ କୁଆଡ଼େ ଯାଉଛ ଯେ? ଏ ସତରେ ରିଲ୍ସ ବନେଇବା ନା କ'ଣ?
ଯାଉଛି ମାର୍କେଟ, ପୁଣି ଆସୁଛି, ଏମିତି କରୁଛି।
ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଯିବା ପାଇଁ, କିନ୍ତୁ ଭାଇକି ସମସ୍ତେ ଅପେକ୍ଷା କରିଛନ୍ତି। ଭାଇର ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା ନା।
କେତେ ଥର ଗଲାଣି।
ରୂପା କେତେ ଥର ମେକଅପ୍ ନେଇକି ବସିଲାଣି, ବାପରେ, ଏସବୁ ଗଲାଣି। ଏ ତମର ମେକଅପ୍?
ମୁଁ ଜନ୍ମରୁ ସେଇଆ।
ହଁ।
पैदा ही वैसे हुआ था।
ହଁ।
ଭାଇ ଆମକୁ ଛାଡ଼ି ଦେଇକି ପଳେଇ ଲାଗିଛନ୍ତି ଲୋକ ତ ୱେଟିଂ ଫର କଣ।
ତୁ କ'ଣ ହିନ୍ଦୀରେ କହିଗଲୁ କହିଲୁ? ବର୍ତ୍ତମାନ ଫୋନ୍ ବି ଆସିଲାଣି ସେଠୁ ଯେ ବାରମ୍ବାର ବାରମ୍ବାର ଯିବା ପାଇଁ, କିନ୍ତୁ ସମସ୍ତେ ବସିଛନ୍ତି ଅପେକ୍ଷା କରିକି କିନ୍ତୁ।
ଏଇଠି ଆମର ଗୋଟେ ଜାବେଡି।
ଏସି ଅଛି।
ହଁ, ତୁ ଖାଲି ଏସି ତ ସବୁ ଯୁଆଡେ ଗଲେ।
ଏସି ଅନ୍ କରିବା ପାଇଁ ଆମେ ଯାଉଛୁ।
ଏସି ଅନ୍ କରିକି ରଖିଥା, ଆମେ ଯୋଉ ଗରମ ଯିବୁ ବସିବୁ ଟିକେ। ହଁ। ଲାଗିଛି ରେ। ଶୀତ।
ଭାଇ, ସେ ଏସି ତଳେ ଗୋଟେ କରିଦିଅ, ଗୋଟେ ସ୍ଲାବ, ତା ଦେହରେ ଭିତରେ ପୁରେଇ ଦବା ତାକୁ, ସେ ରହିବ।
ଅଛି ଗୋଟେ ସେଇଠି ଅଣ୍ଡରଗ୍ରାଉଣ୍ଡ ଅଛି, ସେଇଠି ଯୋଉ ଉପରେ।
ହଁ, ସେଇଠି ପୁରେଇ ଦବା।
ମୋ ପିହୁକୁ ଏତେ କଥା କାହିଁ କହୁଛ? ନା ଲୋ ପିହୁ, ଆମର ଗୋଟେ ଏସି କିଣିଦବା ହେଲା, ସତ ସତିକା ଏସି। ହଁ, ହଉ, ଏ ମାର୍କେଟରେ ମିଳୁଛି ବା। ସମସ୍ତେ ରେଡି ହେଇକି ବର୍ତ୍ତମାନ ବସିଛନ୍ତି, ଆଉ ଯୋଉଠିକି ଯିବୁ ସିଏ ବି ଫୋନ୍ କଲେଣି ଆମର ଭାଉଜ। ଆଉ ଲାଲି ବି ରେଡି ହେଇକି ଅଛି, ଯିବୁ ଯିବୁ ବୋଲି, ଯିବୁ ଯିବୁ ବୋଲି। ବର୍ତ୍ତମାନ ସମସ୍ତେ ରେଡି ହେଇକି ଅଛୁ। ଭାଇର ଗୋଟେ ଅର୍ଜେଣ୍ଟ କାମ ପଡ଼ିଛି ତ ବାହାରକୁ ଯାଇଛି, ବାହାରୁ ଆସିଲା ପରେ ଆମେ ସମସ୍ତେ ବାହାରି ଯିବୁ।
ତମର ସରୁନି ନା?
ସରୁନି।
ବାହାରୁଛ ତ ସକାଳ 7ଟାରୁ ବାହାରୁଛ ଆଉ।
ସରିଗଲାଣି ନା। ସକାଳ 7ଟାରୁ କିଏ ବାହାରିଥିଲା? ମୁଁ ନା, ତମେ ଲେଟ୍ କଲ, ଶାଢ଼ୀ ତ ପିନ୍ଧୁଛ।
12ଟା ହେଇଗଲାଣି। ହଁ, ତମେ ତ ପିନ୍ଧୁଛ ଏଇଠି। ଏଇଠି ବାହାରିନ।
ଲାଷ୍ଟ ଗୋଟିଏ ଥିଲା ଲିପଷ୍ଟିକ, ଲିପଷ୍ଟିକଟାକୁ ବି ଲଗେଇଲ।
ମୁଁ ଦୁଆରେ ଠିଆ ହେଇଛି, ତମେ ଆସୁନ।
ରେଡି, ଆମେ ମା ଝିଅ ରେଡି।
ଅନ୍ଧଭଳିଆ ଦେଖାଉଥିବେ।
ଏ କଣ?
ଅନ୍ଧଭଳିଆ ଦେଖାଉ।
କଣ?
ଷ୍ଟାଇଲ ଷ୍ଟାଇଲ ମାରିକି।
କଣ କହିଲୁ? କଣ କହିଲୁ? କଣ କହିଲୁ? ଅନ୍ଧଭଳିଆ ଦେଖାଉଛି? ତୁ ତ ପଠର ଦେଖାଉଛୁ। ହଁ, ଦେଖାଉଛି। ଚଷମା ଏମିତି ପିନ୍ଧିଲେ ପଇସା କେତେ ଟଙ୍କା? 50 ଟଙ୍କା ନେ, ପୁଅକୁ ଦବୁ।
କଣ 50 ଟଙ୍କା?
50 ଟଙ୍କା ହବ?
ଆଉ କେତେ ଟଙ୍କା?
ଏତିକି କଣ?
50 ଟଙ୍କା ହବ।
ସଇଲେ ସଇଲେ ସେତିକି।
ଆଉ ସେତିକି କଣ?
ମାର୍କେଟ ପଡୁଛି ସେଠି।
ମାର୍କେଟ କୋଉଠି?
ଆସିଲା ବେଳେ ବାଟରେ ମାର୍କେଟ ଅଛି।
ପଳେଇ ଆସ ଜଲ୍ଦି, ମାର୍କେଟ ଦରକାର ନାହିଁ।
ମାର୍କେଟ।
ତୁ ଫୋନ ଆଣିଛୁ?
କାମ ହେଇଯିବ, କାମ ହେଇଯିବ, କାମ ହେଇଯିବ।
ତୁ ଫୋନ ଆଣିଛୁ ତ? ନାଇଁ ନାଇଁ।
ପାୱାର ବ୍ୟାଙ୍କଟା ଅଛି ଟି?
ଦରକାର ନାହିଁ।
ମତେ ଦେଇ ଦେଇଥା, ମୁଁ ଧରି ଦେଇଥିବି ନହେଲେ।
ତୁ ଫୋନ ନେଇଛୁ ଟି?
ମୁଁ ରଖିଦେବି ଫୋନ।
ଫୋନଟା ୟୁପିଆଇ ନାଇଁ ନାଇଁ, ଫୋନଟା
କିଛି ଦରକାର ନାହିଁ ଫୋନ। ତମେ ତ ଯାଇଛ ଆଉ। ତମେ ତ
ଆଉ ତମେ ର, ତମେ କୁଆଡେ ପଡି ଯାଉଛ?
ଫୋନ, ତୋ ଫୋନ ଧରିକି ଆ।
ତମର ଏଇନେ ଏଇନେ ଦରମା ଆସିଛି।
ଶୁଣ,
ଏଇନେ ଏଇନେ ଦରମା ଆସିଛି।
ଏଇଠି ଫୁଲ ତ ହେଇଛି।
ଯିଏ ଯାହା ଦଉଛି ଫୁଲ ଅଛି ମାନେ।
ତାଙ୍କର ଫୋନ ପେ ରେ ଅଛି, ତାଙ୍କର ବି ଫୋନ ପେ ରେ ଅଛି।
ତ ଅଛି।
ଆକାଉଣ୍ଟ ଫୁଲ ନା?
ହଁ, ଆମେ ବି ଖାଲି ହାତରେ ଯିବୁ, କିଛି ଦରକାର ନାହିଁ ପଇସା ପତ୍ର ମୋର।
ନା ନା।
ସମସ୍ତେ ତ ନେଇଛନ୍ତି।
ମୁଁ ବି ଖାଲି ହାତରେ ଯାଉଛି।
ନାଇଁ ନାଇଁ, ଆଉ ସେମିତି।
ନାଇଁ, ମୋର ନାଇଁ, ଭ୍ୟାନିଟି ନାଇଁ।
ନାଇଁ ନାଇଁ, ମୋର ଖରାପ ହେଇଯାଇଛି।
ମୋର ଏଟିଏମ ଯାଉଛନ୍ତି, ସେଥିପାଇଁ ମୋର ଆଜି ଭ୍ୟାନିଟି।
ଆଉ ମୁଁ ବିନି ଭାଉଜକୁ ମାଗିଦେବି ନହେଲେ ବାଟରେ ଦରକାର ପଡ଼ିଲା।
ଆରେ ମୋର ଫୋନ ପେ ଟା
କରିଦବା କଣ ଅଛି?
ନାଇଁ, ଆଉ ପାସୱାର୍ଡ ମନେ ନାହିଁ।
ସାଙ୍ଗେ ସାଙ୍ଗେ ହେଇଯିବ। ଇନଷ୍ଟଲ କରିଦବା।
ମନେ ନାହିଁ କିଛି। ଚାଲ।
ସତରେ ତାହେଲେ ପଇସା ଦବାକୁ ପଡ଼ିବ ନା?
ସେଇଟା କଣ ଭଲ ଅଛି।
ଗଣୁଛୁ?
ନାଇଁ ନାଇଁ, ପଇସା ତତେ କେତେ ଦେବି ବୋଲି ଭାବୁଛି।
ସେ ପଛ ଆଡୁ ତ ଦେଇଦେବୁ।
ସବୁ ଯାକ ଧରିବ ଆଉ କଣ ଯେ, ଏତିକି ତ ଅଛି।
ନା ଏତେ କଣ ହବ?
ଏତିକି ଟୋଟାଲି ଚାରି ପାଞ୍ଚଟା ନୋଟ।
ନାଇଁ, ଏଇଟା।
ମାତ୍ର ପାଞ୍ଚଟା ନୋଟ।
ହଁ, ଧର ଧର ଧର।
ଏତେ ଏଇଟା ଏଇ ହାତଟା ଦଉନ।
ନାଇଁ, ଏଟା ନାଇଁ ନାଇଁ, ଥୋଇଦିଅ, ରଖିଦିଅ, ଆସିଲେ ଖର୍ଚ୍ଚ କରିବା। ଗଲେ ଖର୍ଚ୍ଚ କରିବା। ଧରତା।
ତୁ ତ ଝିଅ।
ହଉ, ରଖିଦେ।
ସେ ଫୁଟି ପିଇଦବ।
ହଉ, ପିଉ, ରଖିଦଉ, ଚାଲ। ନାଇଁ ନାଇଁ, ଠିକ ଅଛି।
ମା ଝିଅ ଯାଉଛ, ସେ ଦେଖିଲେ 10 ଟଙ୍କିଆ ଫୁଟି ପିଇକି ଆସିବ।
ଝିଅ ହେଇକି ମାକୁ ବି ବିଲିଭ କଲାନି। ଦେଖ, ଚିରିନି ତ, ଚିରା ନୋଟଟା ଦେଇ ଦଉଛ ବୋଧେ ତମେ।
ନାଇଁ ନାଇଁ, ଏଇଟା ଭଲ ନୋଟଟା, ଭଲ ନୋଟଟା ଏଇଟା। ଏଇଟା ଦେଖୁଛୁ ନା, ବାହାରିଲାନି ମେସିନ ଭିତରୁ ବାହାରିଲାନି ଯେ ମୁଁ ଏମିତି ଭିଡ଼ି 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 ବାହାର କରୁଛି। ତ ଆଗେ ଆଗେ ଭାଉଜ ଚାଲିଲେ ଆଉ ଆମେ ପଛେ ପଛେ ଚାଲିଲୁ। ତ ଭାଉଜ ଚାଲିଲେ, ଆମ ଗାଡ଼ି ବି ଷ୍ଟାର୍ଟ ହେଲା, ଚାଲ। ଜୟ ଜଗନ୍ନାଥ।
କିଛି
ଆରେ।